ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ହଁ, ଆଜି ହେଉଛି ଆମର କ'ଣ ଓଡ଼ିଆମାନଙ୍କର ନୂଆ ବର୍ଷ, ମାନେ ଆଜି ଆମର ଓଡ଼ିଆମାନଙ୍କର ନବବର୍ଷ। ପ୍ରାୟ ସମସ୍ତେ କ'ଣ ଇଂଲିଶରେ ନୂଆ ବର୍ଷକୁ ସବୁ ମନେ ରଖନ୍ତି, ପ୍ରାୟ ସବୁ happy new year, happy new year ଏକା ମାନେ କ'ଣ ମେସେଜ୍ କରନ୍ତି। କିନ୍ତୁ ଆଜି ଓଡ଼ିଆ ନୂଆ ବର୍ଷରେ ମୋ ପାଖକୁ ଗୋଟାଏ ବି ମେସେଜ୍ ଆସିନି, ମାନେ କ'ଣ ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ। ତ ଏଇଆ ଆମର ଆଜିକାଲି ଦୁନିଆ, ଆଉ କ'ଣ କହିବା। ତ ହଁ, ଆଜି ହେଉଛି ହନୁମାନଙ୍କର ବି ଜନ୍ମଦିନ, ମାନେ ପ୍ରଭୁ ହନୁମାନଙ୍କର ଆଜି ଜୟନ୍ତୀ। ଆଉ ଆଜି କ'ଣ, ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତିରେ ଆମର ଆମ ଗାଁରେ ହେବ ଆଜି ଝାମୁ। ତ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓଟି ପୁରା ବୋବାଲ ହେବ। ତ ଆପଣମାନେ ଭିଡ଼ିଓରେ ସବୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ସ୍କିପ୍ କରିବେନି। ତ ଆଜିର ଭିଡ଼ିଓଟି ଦେଖୁଥାନ୍ତୁ। ଆଉ ତ ବୋଉ ଆଜି ପଣା ସଂକ୍ରାନ୍ତି ପାଇଁ ଦେଖିପାରୁଥିବେ ଚଉରାରେ ବାନ୍ଧିଛି ବସୁନ୍ଧରା। ପଣା ସଂକ୍ରାନ୍ତିରେ ଚଉରାରେ ବସୁନ୍ଧରା ବନ୍ଧା ହୁଏ। ତ ବୋଉ ସକାଳୁ ସକାଳୁ ବସୁନ୍ଧରା ବାନ୍ଧି ମା ବୃନ୍ଦାବତୀଙ୍କ ପାଖରେ। ତ ଏଥିରେ କ'ଣ ଜାମୁ ଡାଳ ହେଇକା, କଦଳୀ ପତ୍ର ହେରିକା ସବୁ ଜଡ଼ା, ଆଉ ଜାମୁ ଡାଳ ତାର ହେଉଛି ମେନ୍। ଆଉ କଳସୀରେ ମାନେ କ'ଣ ପାଣି ପୁରାବ, ସେଥିରେ ଥୋପା ଥୋପାଏ ବୃନ୍ଦାବତୀକି ଦିଆହେବ। ଆଉ ଏଇଟା ବସୁନ୍ଧରା ପଣା ସଂକ୍ରାନ୍ତି ବୈଶାଖ ମାସ ଯେଉଁ ଖରା ହୁଏ ସେ ଯୋଗୁଁ। ଆଉ ତ ବୋଉ ତାର ବାନ୍ଧି ଦେଇଛି। ତ ମୁଁ ଏବେ ଯାଉଛି ଖାଇଦେବା, ଖାଇଦେଇକି ଦେଖାଉଛି। ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ଭାଡ଼ି ଭିତରେ ପଶିକି ଶୋଇଲା ଲେଖା ଶୋଇଛି। ଖାଇବାର ଜମା ନାଁ ନାହିଁ ୟାର। ଭାତ ଗୁରା ସବୁ ଏମିତି ଥୁଆ ହେଇଥିବ, ଛାଇ ହେଉଛି, ସିଏ ତାର ଶୋଇଛି, ଶୋଇଥିବ। ଆଉ କ'ଣ କରିବା। ତ ବୋଉ ଏବେ ଯାଇଥିଲା ଟିକେ ଆମ ଗଛ ଆଡ଼େ। ତ ଦେଖିପାରୁଥିବେ ଆମ୍ବ ଆଣିଛି, ମିଠା ଆମ୍ବ। ବୋଉ ଏବେ ଚଟଣି କରିବ ଖାଇବା। ତ ଏଠି ଛୋଟ ଛୋଟ କରିକି କାଟିକି ରଖିଛି। ତ ଏଇନା ଚଟଣି କରିବୁ ନା?
ହଁ, ମୁଁ ଛୋଟ ଛୋଟ କାଟୁଛି, ଗ୍ରାଇଣ୍ଡିଙ୍ଗ କରିଦେବି ତ।
ତ ଆମ୍ବ ସିଜିନରେ ଯେଉଁ ଆମ୍ବ ଚଟଣିଟା ଖାଇଲେ ଯେଉଁ ମସ୍ତ ଲାଗେ ପଖାଳ ଭାତ ସାଙ୍ଗେ ନା, ପୁରା ବେଲାଏ ପଖାଳ ଭାତ ଉଠିଯିବ।
ଆଉ?
ଆମର ଏବେ ଠାକୁର ଆସିଲେଣି ଭାରି ପୋଖରୀ ଗାଧୋଇବାକୁ। ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ପୋଖରୀ ଦେଖାଉଛି। ଆଗ ପୋଖରୀରେ ଗାଧେଇବେ, ତାପରେ ଯିବେ କେଉଁଠି, ଯେଉଁଠି ଝାମୁ ଚଲା ହୁଏ ସେଠିକି ଯିବେ। ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ତ ଏବେ ଆମର ଠାକୁର ଗାଧୋଇବାକୁ ଆସିଲେଣି ଭାରି, ଦେଖିପାରୁଥିବେ। ଦେଖନ୍ତୁ, ଠାକୁର ପୁରା ଲାଗିକି ଅଛନ୍ତି ଦେହରେ, ଏବେ ଗାଧୋଇବାକୁ ଆସିଲେଣି ଭାରି। ତାଙ୍କ ପଛରେ ସମସ୍ତ ଦେଖିପାରୁଥିବେ ଝାମୁରେ ଯେଉଁ ପିଲାମାନେ ସବୁ ଅଛନ୍ତି, ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ଆଉ ବଡ଼ ପିଲାମାନେ ବି ଅଛନ୍ତି। ଦେଖିପାରୁଥିବେ ମାନେ ଆସିଛନ୍ତି କ'ଣ ଗାଧୋଇବାକୁ ପୋଖରୀକି। ତ ଗାଧେଇକି ଏଠି ଠାକୁର ଲାଗି ଯିବେ, ସେଠି ନିଆଁରେ ଚାଲିବେ, ଆପଣମାନଙ୍କୁ ଦେଖେଇବି। ଆଉ ତ ଏବେ ଠାକୁର ଗାଧେଇ ସାରିଲେଣି, ଦେଖିପାରୁଥିବେ ତାଙ୍କୁ ତାଙ୍କର ବସ୍ତ୍ର ପିନ୍ଧା ହେଉଛି। ତ ସେଥିପାଇଁ ଦେଖିପାରୁଥିବେ ଆମ ଗାଁରେ ପୁରା ଠାକୁରଙ୍କ ପାଖରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ପକା ହେଇଛି ଲୁଗା। ତ ଆପଣମାନଙ୍କୁ ଗୋଟେ କ୍ଲିପ୍ ଦେଖାଉଛି। ତ ଦେଖନ୍ତୁ, ପୁରା ଏଠୁ ଆରମ୍ଭ କରିକି କେତେ ବାଟ କେତେ ପର୍ଯ୍ୟନ୍ତ ପକାଇଛି ଲୁଗା, ପ୍ରାୟ 50 ଖଣ୍ଡ ପାଖାପାଖି ଲୁଗା ପକାଇଛି। ତ ଠାକୁର ୟା ଉପରେ ଚାଲିକି ଯିବେ। ତ ଏଇଟାକୁ ପାହାଡ଼ା କହନ୍ତି। ତ ଠାକୁରଙ୍କ ପାଇଁ ପାହାଡ଼ ପକାହେଇଛି, ସମସ୍ତଙ୍କ ଘରୁ ଗୋଟେ ଗୋଟେ ଲୁଗା ଦିଆହେଇଛି। ତ ଗାଁରେ ସମସ୍ତଙ୍କ ଘରୁ ଲୁଗା ଅଣା ହେଇକି ପକାହେଇଛି, ଦେଖିପାରୁଥିବେ। ଆଉ ଠାକୁର ୟା ଉପରେ ଚାଲିକି ଯିବେ, ଆଉ ସମସ୍ତ ଝାମୁରେ ଯେଉଁମାନେ ଅଛନ୍ତି ସେମାନେ ଚାଲିକି ଯିବେ। ଆଉ ତ ପୁରା ଲାଷ୍ଟ ଦେଖିପାରୁଥିବେ କେତେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପକା ହେଇଛି, ପୁରା ସେମୁଣ୍ଡ ଯାଏଁ ପକା ହେଇଛି ଲୁଗା। ତ ଏଇ ପର୍ଯ୍ୟନ୍ତ ଦେଖିପାରୁଥିବେ ଆମର ଲୁଗା ପକା ହେଇଛି। ଆଉ ତ ଆମେ ଆସିକି ଆଗୁଆ ଏଠି ପହଞ୍ଚିଗଲୁଣି, ଆଗୁଆ ଚାଲି ଚାଲି ଆସିକି ପହଞ୍ଚିଗଲୁଣି। ଦେଖିପାରୁଥିବେ ଆସ୍ତେ ଆସ୍ତେ ଗହଳି ଆରମ୍ଭ ହେଇଗଲାଣି। ତ ଠାକୁର ଲାଗିଲେ ଏଠି ଦୌଡ଼ିକି ଆସିବେ। ତ ଆମେ ଦୌଡ଼ିକି ଆସିବା ପୂର୍ବରୁ ଆଗୁଆ ଆସୁଛୁ ଭାରି, କାରଣ ଅଧିକ ଗହଳି ହେଇଯିବ। ତ ତଥାପି ତ ଗହଳି ହେଇ ଆସିଲାଣି, ତଥାପି ଯାଉଛୁ ଦେଖିବା। ଆଉ ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁଣି ମା ବାଉନ୍ତୀଙ୍କ ମନ୍ଦିର ପାଖରେ। ତ ମା ବାଉନ୍ତୀଙ୍କ ମନ୍ଦିର ପାଖରେ ଆମର ଝାମୁ ହେଉଛି। ତ ଇଏ ଦେଖୁଥିବେ ଝାମୁ ହେଉଛି। ତ ଏଇଟା ହେଉଛି ମା ବାଉନ୍ତୀଙ୍କର ମନ୍ଦିର। ତ କିଭଳି ଭାବରେ ସଜାଇଛି, ପୁରା ମସ୍ତ ଲାଗୁଛି, ସବୁଆଡ଼େ ପୁରା ପରିଷ୍କାର। ତ ଏବେ ଯିବା, ଠିଆ ହେଇଯିବା। ଆଉ ତ ଆମେ ଏବେ ଆସିଲୁଣି ଭାରି, ଏବେ ଯାଉଛୁ ଦେଖିବା କେଉଁଠି ଫାଙ୍କା ଜାଗା ଅଛି, ଏଠି ଠିଆ ହେବୁ। ଏଠି ତ ବହୁତ ସାରା ଲୋକ ଦେଖିପାରୁଥିବେ ଆଗୁଆ ଆସିକି ଠିଆ ହେଇପଡ଼ିଲେଣି। ତ ଆମେ ତଥାପି ବି ଆଗୁଆ ଆସିବାକୁ ଚେଷ୍ଟା କରୁଛୁ, ତଥାପି ଲୋକ ଆସିକି ପୁରା ଠିଆ ହେଇଗଲେଣି। ତ ଆମେ ଯାଉଛୁ ପୁରା ଲାଷ୍ଟ ଆଡ଼କୁ, ଦେଖିବା ସେଠି ଠିଆ ହେବ। ଏଠି ତ ମୂଳ ଜାଗା ନାହିଁ, ଏଠି ଠିଆ ହେଲେ କିଛି ଦେଖାଯିବନି। ତ ଆମେ ଯାଉଛୁ ଦେଖିବା ଲାଷ୍ଟକୁ ଠିଆ ହେବୁ। ଆଉ ତଥାପି ଟିକେ ଟିକେ ଦେଖାଯାଉଛି, ତଥାପି ଆମେ ଆଗକୁ ଯିବାରେ ଭଲ ପୁରା ଦେଖାଯିବ ଯେମିତି। ତ ଏବେ ଦେଖିପାରୁଥିବେ ପୁରା ଏଠି ଆସି ପୁରା ଲାଷ୍ଟକୁ ଆସିକି ଠିଆ ହେଇଛୁ। ତ ଏଠି ପୁରା କ୍ଲିଅର୍ ଦେଖାଯାଉଛି। ତ ଏଇଠି ଆପଣଙ୍କୁ ଭିଡ଼ିଓ କରି ପୁରା ଦେଖେଇବି। ଆଉ ଏଠି ଆସିକି ଠିଆ ହେଇଯାଇଛୁ। ଆଉ ତ ଏବେ ଦେଖିପାରୁଥିବେ ଫାଇନାଲି ଠାକୁର ଆସିଲେଣି ଭାରି ଆମ ପୋଖରୀଠୁ ଗାଧେଇକି। ଦେଖିପାରୁଥିବେ ଆପଣମାନଙ୍କୁ ଶୁଭାଯାଉଥିବ ଘଣ୍ଟ। ଏବେ ଦେଖିପାରୁଥିବେ ଫାଇନାଲି ଠାକୁର ଏବେ ଆସିଗଲେ। ତ ଯାହା ହଉ ଆମେ ଆସିକି ଆଗୁଆ ଏଠି ଠିଆ ହେଇଯାଇଛୁ, ନହେଲେ ଆମେ ଆସିପାରିନଥାନ୍ତୁ। ତ ଅଧିକ ଲୋକ ହେଇଯାଇଛନ୍ତି, ତ ସେଥିପାଇଁ ଆସିପାରିନଥାନ୍ତୁ। ଆଉ ଦେଖନ୍ତୁ ଠାକୁର ଏବେ ଆଉଛନ୍ତି, ପୁରା ବେତ ପୁରା ବୁଲେଇକି ଦେଖିପାରୁଥିବେ। ଦେଖନ୍ତୁ ପୁରା ବେତ ବୁଲେଇକି ଆଗୁଆ ଆସୁଛନ୍ତି। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଆଉ ସ୍କିପ୍ କେହି କରନ୍ତୁନି, ଦେଖନ୍ତୁ ଆଉ। ଜୟ ମା କାମେନା। ତ ଇଏ ହେଉଛନ୍ତି ମା କାମେନା। ତ ଦେଖିପାରୁଥିବେ, ପୁରା ବେତ ଗୋଲେଇକି ପୁରା ମା ସଭାରେ ଯାଇଛନ୍ତି। ତ ମା ଏବେ ଯାଉଛନ୍ତି। ଆଉ ତ ଏବେ ଝାମୁରେ ଚାଲିବା ଷ୍ଟାର୍ଟ କରିଦେଲେଣି। ଦେଖୁଥାନ୍ତୁ ଏମିତି ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ସ୍କିପ୍ କରନ୍ତୁନି। ତ ମା କାଳିକା ଏବେ ଦେଖିପାରୁଥିବେ, ଚାଲିବା ଷ୍ଟାର୍ଟ କରିଦେଲେଣି। ତ ଦେଖୁଥାନ୍ତୁ ଆଉ। ତ ଏଇ ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଦେଖୁଥିବେ କେତେ ଛୋଟ ଛୋଟ ପିଲା ଚାଲୁଛନ୍ତି। ଯାହା ମାଆଙ୍କ ଇଚ୍ଛା, ତ ମା ତାଙ୍କୁ ଚଲାଉଛନ୍ତି, ସେ ଚାଲୁଛନ୍ତି। ଆମ ଗୋଡ଼ରେ କ'ଣ ଟିକେ ନାକୁ ନିଆଁ ଲାଗିଲେ ବି ଆମେ କ'ଣ କଷ୍ଟ ହୁଏ, କିନ୍ତୁ ଛୋଟ ପିଲାମାନେ ଦେଖୁଥିବେ ଚାଲୁଛନ୍ତି। ସବୁ ମାଆଙ୍କ ଆଶୀର୍ବାଦ। ଦେଖୁଥିବେ କେଡ଼ି ଛୋଟ ପିଲା ଚାଲୁଛନ୍ତି, ଆହୁରି ବି ଛୋଟ ପିଲା ଅଛନ୍ତି ଦେଖୁଥିବେ। ତ ମା ଚାହିଁଲେ ସବୁ ହେବ, ମାଆଙ୍କ ପାଇଁ ସବୁ ସମ୍ଭବ, କିଛି ବି ଅସମ୍ଭବ ନୁହେଁ ଏ ଦୁନିଆରେ। ମା ଚାହିଁଲେ ସବୁ ହେବ। ତ ସେଥିପାଇଁ ଛୋଟ ପିଲାମାନେ ଚାଲିପାରୁଛନ୍ତି ଏଇ ନିଆଁରେ। ନିଆଁ ପୁରା ଜୋରରେ ହେଉଛି, ଆମେ ତା ପାଖରେ ଠିଆ ହେଉଛୁ, ଆମେ ତଥାପି ତତଲା କାଟୁଛୁ, ସେ ତଥାପି ଚାଲୁଛନ୍ତି। ତାପରେ ମାନିବାକୁ ପଡ଼ିବ ତାଙ୍କୁ। ମାଆଙ୍କ ହାତ ନଥିଲେ କିଛି ବି ସମ୍ଭବ ହେଇପାରିବନି। ତ ହେଉଛନ୍ତି ମା ବାଉତି। ଜୟ ମା ବାଉତି। ତ ମୁଁ ଏଠି ଠିଆ ହେଇକି ଫୁଲ୍ ଏନ୍ଜୟ କରୁଥିଲି। ଦେଖିପାରୁଥିବେ, ଚାରିଆଡ଼େ ପୁରା ଲୋକ ପୁରା ଭର୍ତ୍ତି। ତ ପୁରା ସବୁଆଡ଼େ ପୁରା ହାଉସଫୁଲ୍ ହେଲା ନାଖେ ପୁରା ଲୋକ ହେଇଛନ୍ତି। ତ ବଢ଼ିଆ ଲାଗୁଛି, ତ ଦେଖିବାକୁ ବି ମୋତେ ମସ୍ତ ଲାଗୁଛି। ତ ଆମେ ଏକରକୁ ଆସିଲା ବେଳକୁ ଠାକୁର ସେକରକୁ ଗଲେ ଭାରି। ତ ସେକରେ ଦୁଇଟା କୁକୁଡ଼ା ଠାକୁର ଉଡ଼ଉଛନ୍ତି। ତ ମାନସିକ ଯାହାର ଥିଲା, ସେ ଠାକୁରଙ୍କୁ ଦେଇଛନ୍ତି ଦୁଇଟା କୁକୁଡ଼ା, ତ ଠାକୁର ତାକୁ ଉଡ଼ଉଛନ୍ତି। ଆଉ ତ ଗୋଟେ କୁକୁଡ଼ା ଉଡ଼େଇ ସାରିବା ପରେ ତ ଆଉ ଗୋଟେ କୁକୁଡ଼ା ମା କାଳେସୀ ନିଜେ ଧରିକି ଆସୁଛନ୍ତି, ଦେଖିପାରୁଥିବେ ତାଙ୍କ ହାତରେ। ତ ଦି ହାତରେ ଦୁଇଟା ଖଣ୍ଡା ଆଉ କୁକୁଡ଼ା, ତ ଦେଖିଲା ବେଳକୁ ପୁରା ଭୟ ଲାଗୁଛି। ଠାକୁର ଏବେ ଧରିକି ଆଉଛନ୍ତି। ଠାକୁରଙ୍କ ହାତରେ ଦୁଇଟା ଖଣ୍ଡା ଦେଖିଲା ବେଳକୁ ପୁରା ବହୁତ ଭୟ ଲାଗୁଛି। ତ ଏବେ ଠାକୁର କୁକୁଡ଼ା ଦେଇଦେଲେ ମା କାଳେସୀ। ମା କାଳେସୀ କୁକୁଡ଼ାକୁ ଦେଇଦେଲେ। ତ ଏଇଟା ଉଡ଼େଇଲେନି। ତ ଏବେ ଆମର ଝାମୁ ଯାତ୍ରା ଦେଖିବାକୁ ସରିଯାଇଛି। ତ ଏବେ ମା ଆସିଛନ୍ତି ଭାରି ମନ୍ଦିରଟିକି। ତ ମନ୍ଦିରରେ କ'ଣ କରୁଛନ୍ତି ମା, ଚାଲନ୍ତୁ ଦେଖନ୍ତୁ। ତ ମନ୍ଦିରଟି ଏବେ କ'ଣ କରୁଛନ୍ତି ଦେଖନ୍ତୁ। ତ ଫାଇନାଲି ଏବେ ଆମର ଝାମୁ ଯାତ୍ରା ପୁରା ଶେଷ ହେଇଯାଇଛି। ତ ଏବେ ଦେଖନ୍ତୁ, ଆମେ ଯାଉଛୁ ଏବେ ବାହାରକୁ। ତ ବାହାରେ ତ ଜବର ଭିଡ଼, ତ ଟିକେ ୱେଟ୍ କରିଯାଉଛୁ। ତ ଏବେ ଯିବୁ ବାହାରକୁ, ତ ଟିକେ ୱେଟ୍ କରୁଛୁ। ତ ଫାଇନାଲି ଆମେ ଏବେ ଭିଡ଼ରୁ ଆସିଛୁ ଭାରି। ତ ଏବେ ଫାଙ୍କାରେ ଏବେ ଯାଉଛୁ ଭାରି ଘରକୁ। ତ ଘରକୁ ଗଲେ ଆପଣଙ୍କ ସାଙ୍ଗେ ଦେଖାହେଉଛି ଆଉ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ ଝାମୁ ଯାତ୍ରା ଦେଖିକି। ବହୁତ ଗରମ ଲାଗୁଥିଲା, ଖରା ବି ଯେଉଁ ହେଉଛି, ବହୁତ ଗରମ ଲାଗିଲା। ତ ଗରମ ଲାଗିଲା କ'ଣ, ଝାମୁ ଯାତ୍ରାଟା ଦେଖିକି ଏନ୍ଜୟ କଲି ନା। ତ ହଁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଆଜିର ଝାମୁ ଯାତ୍ରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।